ରାଜ୍ୟସଭା ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରତାପ ଦେବଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ଶୁଣନ୍ତୁ କ'ଣ ରହିଛି ପ୍ରତାପଙ୍କ ପ୍ରତିକ୍ରିୟା।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ରାଜ୍ୟସଭା ପ୍ରାର୍ଥୀ ଭାବରେ ପୂର୍ବତନ ମନ୍ତ୍ରୀ ଯିଏ ରହିଥିଲେ, ଆଳିର ପୂର୍ବତନ ବିଧାୟକ ରହିଥିଲେ ଏବଂ ବର୍ତ୍ତମାନ ହାଉସିଂ ବୋର୍ଡର ଚେୟାରମ୍ୟାନ୍ ଯିଏ ଅଛନ୍ତି ପ୍ରତାପ ଦେବ, ତାଙ୍କ ନାଁ ଘୋଷଣା କରାଯାଇଛି ଏବଂ ଆମ ସହିତ ସିଧାସଳଖ ପ୍ରତାପ ଦେବ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁରେ ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି, ଆପଣ ରାଜ୍ୟସଭାକୁ ଯାଉଛନ୍ତି, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ପ୍ରାଥମିକ ପ୍ରତିକ୍ରିୟାରେ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ସହ କୃତଜ୍ଞତା ଜଣାଇବି କି ମୋତେ ଯୋଗ୍ୟ ବିବେଚିତ କରିଛନ୍ତି ରାଜ୍ୟସଭାକୁ ଯିବା ପାଇଁ ଏବଂ ମୋ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି।
ରାଜ୍ୟ ରାଜନୀତି କଥା ଯଦି ଦେଖିବା, ଗତ କିଛି ବର୍ଷ ଧରି ଆପଣଙ୍କର ଯଥେଷ୍ଟ ଗୁରୁତ୍ୱ ରହିଛି ରାଜନୀତିରେ ବିଜେଡିରେ ଏବଂ ବିଭିନ୍ନ ସମୟରେ ବିଭିନ୍ନ କାମ ସଙ୍କଟ ମୋଚନ ଭାବରେ ଆପଣ କାମ କରିଥାନ୍ତି ଏବଂ ବର୍ତ୍ତମାନ ରାଜ୍ୟସଭାକୁ ପଠାଯିବା ଆପଣ କିଭଳି ଦେଖୁଛନ୍ତି ଏବଂ ପ୍ରାଥମିକତା କ'ଣ ରହିବ?
ନିଶ୍ଚିତ ଭାବରେ ଯେଉଁ କଥା ମୁଁ ଆପଣଙ୍କୁ ଟିକେ ପୂର୍ବରୁ ମଧ୍ୟ କହିଥିଲି, ମୁଖପାତ୍ର ପଦବୀ ତୁଲିବା ସାଙ୍ଗେ ସାଙ୍ଗେ ରାଜ୍ୟସଭାକୁ ଯିବା ନିଶ୍ଚିତ ଭାବରେ ମୋର ଦାୟିତ୍ୱ ବଢ଼ିଯିବ ଏବଂ ଆପଣମାନଙ୍କ ସାଙ୍ଗେ ଯେଉଁ 2 ବର୍ଷ ହେଲା ଯେଉଁ ଆଲୋଚନା, ଚର୍ଚ୍ଚା, ତର୍କ ବିତର୍କ ଭିତରେ ଓଡ଼ିଶାର ସମସ୍ୟାକୁ ନେଇ କରାଯାଉଛି, ତାକୁ ଉତ୍ଥାପନ କରିବା ପାଇଁ ମଧ୍ୟ ଏକ ଉଚିତ ପ୍ଲାଟଫର୍ମ ମଧ୍ୟ ଏବଂ ସୁଯୋଗ ମିଳିଛି ମୋତେ। ତ ନିଶ୍ଚିତ ଭାବରେ ବ୍ୟସ୍ତତା ଭିତରେ ମଧ୍ୟ ସମୟ କଟିବ ଏବଂ ନିଶ୍ଚିତ ଭାବରେ ଗଣମାଧ୍ୟମ ଏବଂ ସାଂସଦ ଭାବରେ ଦାୟିତ୍ୱକୁ ତୁଲିବା ପାଇଁ ମୋତେ ଅଧିକା ପରିଶ୍ରମ କରିବାକୁ ପଡ଼ିବ।
ଆପଣଙ୍କର ବିଜେଡି ରାଜନୀତିକୁ ଯଦି ଦେଖିବା, ବର୍ତ୍ତମାନ ଯାହା ସାଂଗଠନିକ ସ୍ଥିତିରେ ପରିବର୍ତ୍ତନ ଆସିଛି ଏବଂ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରାଯାଇଛି, 2019 ନିର୍ବାଚନ ଆଗକୁ ରହୁଛି, ଆପଣ କେନ୍ଦ୍ରକୁ ପଠାଇ କିଭଳି ସମୀକରଣ କରିବାକୁ ଚାହୁଁଛନ୍ତି? ଯେଉଁ ବିଭିନ୍ନ ସାଂସଦଙ୍କ ଭିତରେ ମତଭେଦ ରହିଛି, ଭିନ୍ନ ମତ ପ୍ରକାଶ ପାଉଛି, ସେମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ ପାଇଁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦାୟିତ୍ୱ ଦେଇ ପଠାଇଛନ୍ତି, ଏହା ଗୋଟେ ଚର୍ଚ୍ଚା ବର୍ତ୍ତମାନ।
ନାଇଁ, ଏଇଟା ଗଣମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିମାନେ ୟାକୁ ଆକଳନ କରି ଚର୍ଚ୍ଚା କରୁଥିବା କଥା ଆମେ ଶୁଣୁଛୁ ବା ଦେଖୁଛୁ। ଏମିତି କୌଣସି ନିର୍ଦ୍ଦିଷ୍ଟ ଭାବରେ ମୋତେ କୌଣସି ଡାଇରେକ୍ସନ ଦିଆହେଇନି କି ମୋତେ ଏପର୍ଯ୍ୟନ୍ତ କୌଣସି ଇଙ୍ଗିତ ମଧ୍ୟ ଏ ବିଷୟରେ ଦିଆଯାଇନି। ମୁଁ କେବଳ ଆପଣମାନଙ୍କ ମାଧ୍ୟମରୁ ଗଣମାଧ୍ୟମରେ ଏଇଟା ପ୍ରକାଶିତ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଘୋଷଣା କରିଛନ୍ତି ବୋଲି ମୁଁ ଯାହା ଖବର ପାଇଛି। ସଭାପତିଙ୍କ ସାଙ୍ଗରେ ଆଲୋଚନା କରିସାରିଲା ପରେ ହିଁ ଏ ବିଷୟରେ ମୁଁ କିଛି କହିପାରିବି।
ଆପଣ ଏଇଥିପାଇଁ ଆମେ କହୁଛୁ, ପୂର୍ବରୁ ଦେଖିଥିବେ ଯଦି ଯିଏ ଥିଲେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ କଥା କୁହନ୍ତୁ, ତାଙ୍କ ପରେ କଳ୍ପତରୁ ଦାସଙ୍କ କଥା କୁହନ୍ତୁ, ଏ ସମୟରେ ଗୋଟେ କୋଅର୍ଡିନେସନ ରଖିବା ପାଇଁ ଜଣେ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ପଠାଯାଇଥାଏ, ଦଳର ଯିଏ ଅତି ବିଶ୍ୱସ୍ତ ତାଙ୍କୁ ପଠାଯାଇଥାଏ ଏବଂ ବର୍ତ୍ତମାନ ଯାହାର ଦଳର ସ୍ଥିତି ସେଥିପାଇଁ ଯେହେତୁ ଆପଣଙ୍କୁ ପଠାଯାଉଛି, ତେଣୁ ଏ ଆକଳନ କରାଯାଉଛି ଯେ ଆପଣ କୋଅର୍ଡିନେସନ ରହିବେ ଏବଂ ଯେଉଁ ଦଳକୁ ପରିଚାଳନା କରିବା ପାଇଁ ଅଧିକ ସମୟ ପାଇବେ, ଦିଲ୍ଲୀରୁ ଦିଲ୍ଲୀ ସ୍ତରରେ କେନ୍ଦ୍ର ସରକାରଙ୍କ ସହିତ ଯେଉଁ ଲଢ଼ିବେ ଏବଂ ରାଜ୍ୟରେ ଦଳୀୟ ସ୍ଥିତି ବୁଝିବେ, ସେଥିପାଇଁ ଏ ଚର୍ଚ୍ଚା।
ନାଇଁ, ଦେଖନ୍ତୁ, ଚର୍ଚ୍ଚା କରିବାଟା ଗଣମାଧ୍ୟମର ସ୍ୱାଭାବିକ ପ୍ରକ୍ରିୟା, ଆପଣ କରିପାରନ୍ତି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ମୋ ପାଖରେ ସେମିତି କୌଣସି ନିର୍ଦ୍ଦେଶ ନ ପହଞ୍ଚିଛି ବା ମୋତେ ସେମିତି କିଛି ନ କୁହାଯାଇଛି, ମୁଁ ଏଇ କଥା ହିଁ ଗୋଟେ କଥା କହିପାରିବି କି ଏଭଳି କଥା ମୋତେ କୁହାଯାଇ ନାହିଁ ବୋଲି ହିଁ କହିବି। ତେଣୁକରି ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କଠୁ ଗଣମାଧ୍ୟମରେ ଯାହା ଶୁଣୁଛି, ଆପଣ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ମୋର ସଭାପତିଙ୍କ ସାଙ୍ଗରେ ବର୍ତ୍ତମାନ ସୁଦ୍ଧା ଦେଖା ମଧ୍ୟ ହେଇନାହିଁ। ଆଗକୁ ରୂପରେଖ କ'ଣ ହେବ, କିଭଳି ଭୂମିକା କ'ଣ କରାଯିବ, ତେଣୁ ସେ ବିଷୟରେ କୌଣସି ଆଲୋଚନା ଚର୍ଚ୍ଚା ମଧ୍ୟ ହେଇନାହିଁ। ତେଣୁ ତା ପୂର୍ବରୁ ପୂର୍ବାନୁମାନ କରିକି କୌଣସି କଥା କହିବା ସପକ୍ଷରେ ମୁଁ ନୁହେଁ।
ଆଉ ଗୋଟେ କଥା ହେଉଛି, ପୂର୍ବରୁ କେନ୍ଦ୍ର ସହିତ ରାଜ୍ୟର ଯାହା ସମ୍ପର୍କ ଥିଲା, ଏ ଭିତରେ ସମ୍ପର୍କରେ ଅନେକ ପରିବର୍ତ୍ତନ ଆସିଛି। କେନ୍ଦ୍ର ଅବହେଳା କଥା କୁହାଯାଉଛି, ବିଜେଡି ବିଜେପି ଭିତରେ ଦୂରତା ଅଧିକ ବଢିଛି। ଏବେ ଆପଣଙ୍କର ପ୍ରାଥମିକତା କିଭଳି ହେବ, କିଭଳି ଢଙ୍ଗରେ ଆପଣ ରାଜ୍ୟ ସ୍ୱାର୍ଥ ଉପସ୍ଥାପନ କରିବେ, ଦଳ ପାଇଁ କାମ କରିବେ ଏବଂ ରାଜ୍ୟବାସୀଙ୍କ ପାଇଁ କାମ କରିବେ?
ନିଶ୍ଚିତ ଭାବରେ ପ୍ରାଥମିକତା ତ ରାଜ୍ୟବାସୀଙ୍କ ପାଇଁ କାମ କରିବା ପାଇଁ ହିଁ ହେବ। ସାଂସଦ ଭାବରେ ଓଡ଼ିଶାର ସମସ୍ୟା ଏବଂ କେବଳ ରାଜନୈତିକ ନୁହଁ, ସାମାଜିକଠୁ ଆରମ୍ଭ କରି ଅର୍ଥନୈତିକ ସମସ୍ତ ସମସ୍ୟାକୁ ଉତ୍ଥାପନ କରିବା ପାଇଁ ଏକ ସୁଯୋଗ ମିଳିଛି ଏବଂ ଯେଉଁ ଜିନିଷ ବା ଯେଉଁ ବିଷୟରେ ଆପଣମାନଙ୍କ ସାଙ୍ଗରେ ଦୀର୍ଘ 2 ବର୍ଷ ହେଲା ତର୍କ ବିତର୍କରେ ଆମେ ବସୁଛେ, ଇଲେକ୍ଟ୍ରୋନିକ୍ ମିଡିଆ ହେଉ ବା ପ୍ରିଣ୍ଟ ମିଡିଆରେ ତର୍କ ବିତର୍କରେ ବସୁଛେ, ସେ ଜିନିଷକୁ ରୂପାୟନ କରିବା ପାଇଁ ଏକ ସୁଯୋଗ ମିଳିଛି। ନିଶ୍ଚିତ ଭାବରେ ମୋ ତରଫରୁ ଯାହା ଆବଶ୍ୟକତା ପଡ଼ିବ ସେଥିପାଇଁ ମୁଁ ନିଜକୁ ନିୟୋଜିତ କରିବି।
ଶେଷ ପ୍ରଶ୍ନ ରହିବ ଯେ ଦଳର ଯେଉଁ କେନ୍ଦ୍ର ଅବହେଳା କଥା କୁହାଯାଉଛି, ଭିନ୍ନ ପ୍ରସଙ୍ଗ ବର୍ତ୍ତମାନ ଦେଖନ୍ତୁ, ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ, ପୋଲାବରମ କଥା କୁହନ୍ତୁ, ଏମିତି ଅନେକ ପ୍ରସଙ୍ଗ ରହିଛି ଯେ କି ଠିକଣା ସମୟରେ ଏବଂ ବର୍ତ୍ତମାନ ମେଡିକାଲ କଲେଜ ପ୍ରସଙ୍ଗକୁ ନେଇକି ଯେଭଳି ଏମସିଆଇ ଠିକ୍ ସମୟରେ ତାର ନିଷ୍ପତ୍ତି ନ ଦେବାରୁ ରାଜ୍ୟ କ୍ଷତି ସହିଛି ବୋଲି କୁହାଯାଉଛି, ଏସବୁ ପ୍ରସଙ୍ଗରେ ପ୍ରତାପ ଦେବ କେତେ ଭିଜିଲାଣ୍ଟ ହେବେ, କାରଣ ସେତିକି ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ମୁଖ୍ୟମନ୍ତ୍ରୀ ବୋଧହୁଏ ଆପଣଙ୍କୁ ସେଠିକି ପସନ୍ଦ କରିଛନ୍ତି।
ଦେଖନ୍ତୁ, ଏସବୁ ପ୍ରସଙ୍ଗରେ ଯୋଉଟା ଓଡ଼ିଶାର ହିତକର ପ୍ରସଙ୍ଗରେ ପ୍ରତାପ ଦେବ 100ରୁ 100% ସତର୍କ ରହିବ ବା ଭିଜିଲାଣ୍ଟ ରହିବ।
ଆପଣ ଶୁଣୁଥିଲେ ପ୍ରତାପ ଦେବ ଯେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ରାଜ୍ୟ ପ୍ରସଙ୍ଗରେ ବିଜେଡିର ସ୍ୱରକୁ କେନ୍ଦ୍ର ନିକଟରେ ଆହୁରି ଶାଣିତ କରିବେ ଏବଂ ରାଜ୍ୟ ସ୍ୱାର୍ଥ ପାଇଁ କାମ କରିବେ।